ବାଣିଦା ପୂର୍ବସାହିକୁ ରାସ୍ତା ନାହିଁ। ଟିକିଏ ବର୍ଷା ହେଲେ ଆଣ୍ଠୁଏ ଅଣ୍ଟେ ପାଣି। ଜଳେଶ୍ୱର ବ୍ଲକ ଅଧୀନସ୍ଥ ସୁଗ ପଞ୍ଚାୟତ ବାଣିଦା ଗାଁ 14 ନମ୍ବର ୱାର୍ଡର ପୂର୍ବସାହି। 100ଟି ପରିବାରର 500 ଲୋକସଂଖ୍ୟା ବିଶିଷ୍ଟ ଏହି ସାହିକୁ ସ୍ୱାଧୀନତାର 7 ଦଶନ୍ଧି ପରେ ବି ସବୁଦିନିଆ ରାସ୍ତା ନାହିଁ। ଜୁନ୍ 15 ତାରିଖ ପରେ ବର୍ଷାଦିନ ଆସିଲେ ଦୀର୍ଘ 5 ମାସ ଧରି ସାହି ଭାଇମାନଙ୍କୁ କାନ୍ଧରେ ସାଇକେଲ ନେବାକୁ ପଡ଼େ। ଜେବିସି ରୋଡଠାରୁ ବାଣିଦା ସ୍କୁଲ ଭାୟା ସୁରେଶ ମହାନ୍ତି ଘର ଯାଏଁ ଏହି ରାସ୍ତାର ମୋଟ ଦୈର୍ଘ୍ୟ ପାଖାପାଖି 1.5 କିଲୋମିଟର। ଜେବିସି ରୋଡକୁ ଲାଗି ପ୍ରାୟ 200 ମିଟର କଂକ୍ରିଟ ରାସ୍ତାକୁ ଛାଡ଼ିଦେଲେ ବାକିତକ ରାସ୍ତାରେ ଶେଷଥର ପାଇଁ 20 ବର୍ଷ ତଳେ ରାସ୍ତା କାମ ହୋଇଥିଲା। ଏହି ରାସ୍ତା ଗାଁର ସର୍ବପୁରାତନ ରାସ୍ତା ମଧ୍ୟରେ ଅନ୍ୟତମ ହୋଇଥିବା ବେଳେ ପଞ୍ଚାୟତ ସହିତ ଯୋଗାଯୋଗ ହେଉ କିମ୍ବା ଗାଁରେ ଥିବା ସ୍କୁଲ ଓ ଅଙ୍ଗନବାଡ଼ିକୁ କୋମଳମତି ପିଲାଙ୍କ ଯାଆସ ହେଉ, ଏହି ରାସ୍ତା ହିଁ ଏକମାତ୍ର ଭରସା। ଏହି କୋମଳମତି ପିଲାଙ୍କୁ ବି ଅଭିଭାବକମାନେ କାନ୍ଧରେ ବସାଇ ସ୍କୁଲ ଓ ଅଙ୍ଗନବାଡ଼ିକୁ ନେବା ଆଣିବା କରିଥାନ୍ତି। ସରକାରୀ ରେକର୍ଡରେ ଏହି ରାସ୍ତାର ଓସାର 15 କୋଟିରୁ ଅଧିକ ଥିଲେ ମଧ୍ୟ ମରାମତି ଅଭାବରୁ ଅନେକ ରାସ୍ତାରେ ରାସ୍ତାର ଚିହ୍ନବର୍ଣ୍ଣ ନାହିଁ। ରାସ୍ତା ମଝିରେ ମଝିରେ ତିନୋଟି ବଡ଼ ବଡ଼ ଘାଇ। ଘାଇଗୁଡ଼ିକରେ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଅଣ୍ଟେ ପାଣି। ସାଇକେଲ ବି ସାହିରୁ କାଢ଼ିବା କଷ୍ଟକର। କାନ୍ଧରେ ଦେଇ ସାଇକେଲ ନେଲେ ଗାଁ ବାହାରକୁ ଯାଇ ହେବ। ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ସାହି ଭିତରେ ଆସିବା ସାତ ସପନ। ରାସ୍ତା ନିର୍ମାଣ ପାଇଁ ସାହି ଭାଇମାନେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ବ୍ଲକ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କୌଣସି ହେଲେ ସୁଫଳ ମିଳିପାରିନାହିଁ। ଆଗାମୀ ଦିନରେ ଏହି ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆନଗଲେ ସାହି ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମର ପଲ୍ଟୁ ଦାସ, ସନ୍ତୋଷ ଦାସ, ସମରେନ୍ଦ୍ର ଦାସ, ବିଦ୍ୟାଧର ପାତ୍ର, ହିମାଂଶୁ ପାତ୍ର, ଉମାକାନ୍ତ ପାତ୍ର, ଗୌରୀ ମହାନ୍ତି ଭକ୍ଷର ସହ କହିଛନ୍ତି।
ମୋ ନାମ ସଞ୍ଜୟ କୁମାର ମହାନ୍ତି, ସମିତି ସଭ୍ୟ, ସୁଗ ଗ୍ରାମ ପଞ୍ଚାୟତ, ଜଳେଶ୍ୱର ବ୍ଲକ। ତା ନ ହେବାର କୌଣସି ଆଭିମୁଖ୍ୟ ନାହିଁ, କିନ୍ତୁ ଦୀର୍ଘ 20 ବର୍ଷ ଯେଉଁ କଥା ଆପଣ କହୁଛନ୍ତି, 20 ବର୍ଷ ନୁହେଁ, ପ୍ରାୟ 15 ବର୍ଷ ପୂର୍ବରୁ ସେ ରାସ୍ତାକୁ କିଛି ତତ୍କାଳୀନ ମାନେ ଯେଉଁମାନେ ନେତୃତ୍ୱ ନେଉଥିଲେ କିଛି ପଇସା ଦିଆଯାଇଥିଲା। ବାକି ମୁଁ ନିର୍ବାଚିତ ହେଲା ପରେ 3 ବର୍ଷ ଧରି ସେ ରାସ୍ତା ନିଶ୍ଚିତ ଭାବରେ ବହୁତ ମାନେ ଦୁରାବସ୍ଥା ହୋଇ ପଡ଼ି ରହିଛି। ନିକଟବର୍ତ୍ତୀ ଭବିଷ୍ୟତ ପ୍ରାୟ 6 ମାସ ପୂର୍ବରୁ ସେ ରାସ୍ତା ବାବଦରେ ମୁଁ ନିଜେ ପ୍ରୋଜେକ୍ଟ ଲେଖିକି ଦେଇଛି ଏବଂ ସେ ରାସ୍ତା ବାବଦକୁ 4 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। MGNREGS ସ୍କିମ୍ରେ ମେଟାଲିଂ ରୋଡ଼ ପାଇଁ 4000 ଟଙ୍କା, 4 ଲକ୍ଷ ଟଙ୍କା ସେତିକୁ ସାଙ୍କସନ୍ ହେଇଛି ଏବଂ ସେ ରାସ୍ତା କାମ ନଭେମ୍ବର ଡିସେମ୍ବର ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ ନିଶ୍ଚିତ ଭାବରେ। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ରହିଥାଏ, ସବୁ ସମସ୍ୟାକୁ ତ ସମାଧାନ କରାଯାଇପାରେନି, କିନ୍ତୁ 4 ବର୍ଷ ଭିତରେ ମୋର କାର୍ଯ୍ୟକାଳ ମଧ୍ୟରେ, 4 ବର୍ଷ ଯଦିଓ ପୁରିନି, ଆଜି 3.5 ବର୍ଷ ଭିତରେ 6 ମାସ ପୂର୍ବରୁ ସେ ପ୍ରୋଜେକ୍ଟକୁ ଆମେ ନିଶ୍ଚିତ ଭାବରେ ମୁଁ ଗୁରୁତ୍ୱର ସହିତ ନେଇ ପ୍ରୋଜେକ୍ଟ ସରକାରଙ୍କ ଲେଖିକି ଦେଇଥିଲି ଏବଂ କଲେକ୍ଟର ମଧ୍ୟ ସେ ରାସ୍ତାକୁ ଏପ୍ରୁଭ୍ କରିଛନ୍ତି। ବାକି ଗ୍ରାମର ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି, ସେ ବାବଦରେ ନେତୃତ୍ୱ ନିଶ୍ଚିତ ଭାବରେ ତାଙ୍କର ସୁଚିନ୍ତିତ ମତାମତକୁ ଆଧାର କରି ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ସମସ୍ୟାକୁ ସମାଧାନ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ,